ଚିଲିକା ହ୍ରଦକୁ ଚଳିତ ବର୍ଷ ଆସିଛନ୍ତି ଅଧିକ ପକ୍ଷୀ। ଗତ ବର୍ଷ ତୁଳନାରେ 1,42,000 ଅଧିକ ପକ୍ଷୀ ଆସିଥିବା ଗଣନାରୁ ଜଣାପଡ଼ିଛି। ତେବେ ଉଭୟ ବିଦେଶାଗତ ଏବଂ ସ୍ଥାନୀୟ ପକ୍ଷୀ ସଂଖ୍ୟାରେ ବୃଦ୍ଧି ହୋଇଛି। ଚଳିତ ବର୍ଷ 184 ପ୍ରଜାତିର 11,31,929 ପକ୍ଷୀ ଚିଲିକାକୁ ଆସିଛନ୍ତି। 2022ରେ 183 ପ୍ରଜାତିର 10,74,173 ପକ୍ଷୀ ଆସିଥିଲେ। ସେଭଳି ଚିଲିକାକୁ ଚଳିତ ବର୍ଷ 105 ପ୍ରଜାତିର 10,93,049 ବିଦେଶାଗତ ପକ୍ଷୀ ଆସିଥିବା ବେଳେ ଗତ ବର୍ଷ ଏହି ସଂଖ୍ୟା ଥିଲା 10,36,220। ଆଜି ଚିଲିକାରେ ପକ୍ଷୀ ଗଣନା କରାଯାଇଥିଲା। ସକାଳ 6ଟାରୁ ମଧ୍ୟାହ୍ନ 12ଟା ଯାଏ ଗଣନା କରାଯାଇଥିଲା। ମନୋଜ ନାଇଡୁ ଆମ ଟାଙ୍ଗୀ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ମନୋଜ, ଇଏ ଗୋଟେ ବଡ଼ କଥା କୁହାଯାଇପାରେ, ବଡ଼ ଖବର କୁହାଯାଇପାରେ, ଯେତେବେଳେ ବିଦେଶାଗତ ପକ୍ଷୀଙ୍କର ସଂଖ୍ୟା ଚିଲିକା ହ୍ରଦରେ ଅଧିକ ଜଣାପଡ଼ିଛି।
ନିଶ୍ଚିତ ଭାବେ ପ୍ରବୀଣ, ଦେଖନ୍ତୁ, ଏହା ଏକ ଶୁଭ ସୂଚକ ଭାରତ ବର୍ଷ ଏବଂ ଓଡ଼ିଶା ପାଇଁ, ଯାହା ଚିଲିକା ହଉଛି ପକ୍ଷୀମାନଙ୍କର ଭୂସ୍ୱର୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ମଙ୍ଗଳାଯୋଡ଼ି ପକ୍ଷୀ ଅଭୟାରଣ୍ୟ ମଧ୍ୟ ଏବେ ସାରା ବିଶ୍ୱରେ ପ୍ରତିଷ୍ଠିତ ଅଭୟାରଣ୍ୟ ଭାବରେ, ପକ୍ଷୀ ଅଭୟାରଣ୍ୟ ଭାବେ ପରିଚିତ ହେଇଛି। ତା ସହିତ ଏ ବର୍ଷ ଯାହା ଲକ୍ଷ୍ୟ କରାଯାଉଥିଲା, ପ୍ରତିବର୍ଷ ଯୋଉ ପାଗ ଅନୁକୂଳ ଅଛି, କିନ୍ତୁ ଯେହେତୁ ୟୁକ୍ରେନ ରଷିଆରେ ଯୁଦ୍ଧ ଲାଗିଛି, ସେଇଥିପାଇଁ ହୁଏତ ଅନୁମାନ କରାଯାଉଥିଲା ଯେ ବିଦେଶୀ ପକ୍ଷୀମାନେ ହୁଏତ ମାଇଗ୍ରେସନ କରିପାରନ୍ତି, ନ କରିପାରନ୍ତି। କିନ୍ତୁ ଯାହା ଆଜିର ଆକଳନ ଆସିଛି, ଯାହା ଷ୍ଟ୍ରାଟେଜି, ଯାହା ଗଣତି ସରିଲା ପରେ ଆଜି ସନ୍ଧ୍ୟାବେଳେ ଏମ୍ ରାମସ୍ୱାମୀ, ପି ରାମସ୍ୱାମୀ ଯିଏ ଅଛନ୍ତି ଆପଣଙ୍କର ଡିଏଫଓ ବାଲୁଗାଁ ୱାଇଲ୍ଡ ଲାଇଫ ର, ତାଙ୍କ ସୂଚନା ଅନୁସାରେ ଯାହା ପକ୍ଷୀ ସଂଖ୍ୟା ବଢିଛି, ଏହା ଏକ ନିଶ୍ଚିତ ଭାବରେ ପକ୍ଷୀ ଅଭୟାରଣ୍ୟ ପାଇଁ ଏକ
ମନୋଜ, ବିଦେଶାଗତ ପକ୍ଷୀଙ୍କର ସଂଖ୍ୟା ବଢିବା ଏଥିପାଇଁ ଆମେ ଅନୁକୂଳ ବାତାବରଣ ବା ପରିବେଶକୁ ଦାୟୀ କହିପାରିବା, ତାର ଗୋଟେ ବଡ଼ ଇମ୍ପାକ୍ଟ ପଡ଼ିଲା।
ନିଶ୍ଚିତ ଦେଖନ୍ତୁ ପ୍ରବୀଣ, ଯୋଉଭଳି ପକ୍ଷୀ ସୁରକ୍ଷା ମଧ୍ୟ ଏକ ପ୍ରକାର ବି ଆମେ କହିପାରିବା ଯେ ଯେହେତୁ ଚିଲିକାରେ ଆଗେ ଯେତେ ଯେଉଁଭଳି ପକ୍ଷୀକୁ ଶିକାର କରାଯାଉଥିଲା, ତା ଉପରେ ଓଡ଼ିଶା ସରକାର ଏବଂ ବନ୍ୟ ବିଭାଗ ମଧ୍ୟ ପୁରା ଟାଇଟଲି ସେମାନଙ୍କୁ ପ୍ରୋଟେକ୍ସନ ଦେଇଛନ୍ତି। ଏଥରକ ଯୋଉମାନେ ଅଛନ୍ତି ପକ୍ଷୀ ସୁରକ୍ଷା ସମିତି ମାନେ ଏବଂ ଗାର୍ଡଠୁ ଆରମ୍ଭ କରି ଅଫିସର ପର୍ଯ୍ୟନ୍ତ ସମସ୍ତେ ମଧ୍ୟ ୟା ପ୍ରତି ଧ୍ୟାନ ଦେଇଥିଲେ ଏବଂ ପାଗ ଅନୁକୂଳ ଥିବାରୁ ନିଶ୍ଚିତ ଭାବରେ ଏଥରକ ପକ୍ଷୀ ସଂଖ୍ୟା ବଢିଛି। ପ୍ରବୀଣ,
ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ମନୋଜ ଅଧିକ ସୂଚନା ପାଇଁ। ମନୋଜ ନାଇଡୁ ଆମ ଟାଙ୍ଗୀ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ। ଚିଲିକା ହ୍ରଦରେ ବିଦେଶାଗତ ପକ୍ଷୀଙ୍କର ସଂଖ୍ୟା ବଢ଼ିଛି, ତା ସହିତ ସ୍ଥାନୀୟ ପକ୍ଷୀଙ୍କ ସଂଖ୍ୟାରେ ମଧ୍ୟ ବୃଦ୍ଧି ଘଟିବା ଇଏ ଖୁସିର କଥା ବୋଲି କୁହାଯାଇପାରେ।